ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନ ଗତ 16 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତେବେ ବିଞ୍ଝାରପୁର ବ୍ଲକର ସିଂହପୁର ସ୍ଥିତ ଖରସ୍ରୋତା ମହାବିଦ୍ୟାଳୟରେ ଏ ଯୋଉ ଧାରଣା ଚାଲିଛି, ଆଜି ଧାରଣା ସ୍ଥଳରେ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ଧାରଣାକାରୀମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଉ ଅସୁବିଧା ରହିଛି ତାକୁ ମଧ୍ୟ ପଚାରି ବୁଝିଛନ୍ତି ଏବଂ ସରକାରଙ୍କ ନିକଟରେ ସେ ଦାବି ଉତ୍ଥାପନ କରିବା ସହିତ ବିଧାନସଭାରେ ମଧ୍ୟ କଥା ଉଠେଇବେ ବୋଲି ଯୋଉ ଧାରଣାକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରିବି ଏମବିସି ଟିଭିକୁ। ଆଜି ଯୋଉ ଧାରଣାରେ ବସିଛନ୍ତି ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନେ, ଏ ଧାରଣା ତାଙ୍କର ଆଜି 8 ଦିନ ବିତିଗଲାଣି। ତେଣୁ ତାଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ଆପଣ କିଭଳି ଭାବରେ
ତାଙ୍କ ସମସ୍ୟା ନିଶ୍ଚିତ ଭାବରେ ଅଳ୍ପ ପଇସାରେ ପରିବାର ଚଳେଇବା ଆଜିକାଲି ଯୁଗରେ ବହୁତ କଷ୍ଟଦାୟକ। ସେ ସମସ୍ୟା ଘେରରେ ଅଛନ୍ତି ଏବଂ ସରକାର ତାଙ୍କୁ ଜେଆଇ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ରେଗୁଲାର ଦରମା ଦିଅନ୍ତୁ, ତାଙ୍କୁ ଉପଯୁକ୍ତ ଶିକ୍ଷା ଯେଉଁ କର୍ମଚାରୀ ଭାବରେ ସମ୍ମାନ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଅନ୍ୟ କର୍ମଚାରୀମାନଙ୍କ ଦରମା ଦେଲେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ନହେଲେ ସେ ତ ମାନସିକ ଚାପରେ ରହିବେ, ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେଇପାରୁନାହାନ୍ତି ଅଳ୍ପ ପଇସାରେ। ତେଣୁ ସରକାରଙ୍କ ପାଖରେ ମୁଁ ତାଙ୍କର ଦାବିକୁ ଉପସ୍ଥାପନ କରିବି ଏବଂ କିଭଳି ଭାବରେ ପୂରଣ ହେଇପାରିବ, ବିଭାଗୀୟ କର୍ମକର୍ତ୍ତାଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କ ଦାବିକୁ ମୁଁ ଉପସ୍ଥାପନ ନିଶ୍ଚିତ ଭାବରେ କରିବି।
ଦେଖିବେ, ବିଜୁ ଜନତା ଦଳର ସରକାର ଥିଲାବେଳେ ଏ ଯୋଉ ବେସରକାରୀ ଯୋଉ କର୍ମଚାରୀ ଏବଂ ଅଧ୍ୟାପକମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିବାକୁ ଯାଉଥିଲା ଏବଂ ଡିକ୍ଲେୟାର ମଧ୍ୟ ହୋଇଥିଲା ଯେ ସେମାନଙ୍କର ଯୋଉ ଦାବି ଗୁଡ଼ିକ ରହିଛି ତାହା ପୂରଣ ହେବ। କିନ୍ତୁ ନୂଆ ସରକାର ଆସିଲା ପରେ ସେ ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ବା ତାଙ୍କର ଯୋଉ ଅର୍ଡରଟି ବାହାରିଥିଲା ତାକୁ ମଧ୍ୟ କ୍ୟାନସଲ କରାଯାଇଛି।
ବିଜୁ ଜନତା ଦଳ ଯାହା ସରକାରରେ କରିଥିଲେ ତାକୁ ସବୁ ପରିବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖିପାରୁନାହାନ୍ତି? ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ, ସରକାରୀ କର୍ମଚାରୀଙ୍କ ପାଇଁ ନୀତି ନିୟମ ପରିବର୍ତ୍ତନ, କେତେ ଲୋକ ହଇରାଣ ହେଇପାରିବେ ସେଥିପାଇଁ ସବୁ ପ୍ରକାର ପରିବର୍ତ୍ତନ କରୁଛନ୍ତି।
ନୂଆ ସରକାର ଯଦି ସେମାନଙ୍କର ଦାବିକୁ ଉପଯୁକ୍ତ ଭାବରେ ପୂରଣ ନ
ଦଳ ସରକାରୀ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ, ସେମାନଙ୍କୁ ସରକାରୀ କର୍ମଚାରୀ ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କର ଆନ୍ଦୋଳନ ପଛରେ ସପୋର୍ଟ କରିବ ଏବଂ ଆନ୍ଦୋଳନକାରୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବ। ବିଜୁ ଜନତା ଦଳ ତାଙ୍କୁ ସମସ୍ତ ପ୍ରକାର ସହାୟତା କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଧାୟିକା ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ଆଉ ଜଣେ କର୍ମଚାରୀ ଯିଏ ଅଛନ୍ତି ଧାରଣାରତ କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ଅଧ୍ୟାପିକା ଜ୍ୟୋତିପ୍ରଭା ମହାନ୍ତି, ଶିକ୍ଷା ବିଭାଗ, ସିଂହପୁର କଲେଜ, ଯାଜପୁର।
ଏ ଧାରଣା କେତେ ଦିନ ଧରି ଚାଲିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ ଚାଲିବ ବା ଅସୁବିଧା ସବୁ କଣ ରହିଛି ଆପଣଙ୍କର?
ଏଇ ଧାରଣା ଅଗଷ୍ଟ 16ରୁ ଆରମ୍ଭ ହେଇଛି। ଆମେ ଏଇ ଧାରଣା ଏବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରଖିବୁ, ଯୋଉ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି ଏବଂ 2008ରୁ 18 ମସିହା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଅନୁଦାନ ପ୍ରାପ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା ଚାଲିବ।
ଆଜି ଆପଣଙ୍କ ପାଖକୁ ବିଞ୍ଝାରପୁର ବିଧାୟିକା ଆସିଛନ୍ତି, ସେ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ?
ମ୍ୟାଡାମ ପ୍ରତିଶ୍ରୁତି ଦେଲେ କି ଆମ କଥାକୁ ନେଇକି ବିଧାନସଭାରେ ସରକାରଙ୍କ ନିକଟରେ ପହଞ୍ଚାଇବେ ଏବଂ ଆମ ଦୁଃଖ ଅତି ଶୀଘ୍ର ସମାପନ ହେବାକୁ ସେ ଚେଷ୍ଟା କରିବେ, ସମାପନ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ନୀତି ରହିଛି, ସେ ନୀତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ବିଧାୟିକା ନିଶ୍ଚିତ ଭାବରେ ବିଧାନସଭାରେ କଥା ଉଠାଇବେ ଏବଂ ଯେଉଁ ଅଧ୍ୟାପକ ଓ କର୍ମଚାରୀମାନେ ଧାରଣାରେ ବସିଛନ୍ତି ସେମାନଙ୍କର ସମସ୍ୟା ଦୂର ହେବ ବୋଲି ସେମାନେ ଆଶା ରଖିଛନ୍ତି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.